ହ୍ୟାଲୋ, ହ୍ୟାଲୋ, ପିଲାମାନେ କେମିତି ଅଛ? ମାଇ ଡିଅର କ୍ୟୁଟ୍ କ୍ୟୁଟ୍ ପିଲାମାନେ, କେମିତି ଅଛ? I Hope ବହୁତ ଭଲରେ ଥିବ, ସୁସ୍ଥ ଥିବ, ସ୍ମାଇଲ କରୁଥିବ, ଖୁସିରେ ଥିବ, ଏନର୍ଜିର ସହିତ ଥିବ, ପଜିଟିଭ ଭାଇବ ଥିବ। ତମମାନଙ୍କୁ ନେଇକି ଏ କ୍ୱେଶ୍ଚିନ୍କୁ, ତମମାନେ କ୍ୱେଶ୍ଚିନ୍କୁ ନେଇକି ଏକ୍ସାଇଟେଡ ଥିବ। ଏ କ୍ୱେଶ୍ଚିନ୍କୁ ଆମେ ଏବେ ସଲ୍ଭ କରିବା। ଆଚ୍ଛା, ଯଦି ମାଇଣ୍ଡରେ କିଛି ବି ଦେଖ, ମୁଁ ତମକୁ ଆଉ ଗୋଟେ କଥା ବି କହୁଛି, ଆଉ ଗୋଟେ ପ୍ଲେଲିଷ୍ଟ ବି ବନାଉଛି ଯୋଉମାନଙ୍କର ମାଇଣ୍ଡରେ ଜାଣିଛି, କାରଣ ଏବେ ପ୍ରୋବ୍ଲେମ୍ସ ବହୁତ ସାରା ଅଛି, ଓଭର ଥିଙ୍କିଂ, ଏନଜାଇଟି, ଡିପ୍ରେସନ, ସେଥିପାଇଁ ତ ଏତେ ସାରା କେସେସ୍ ଆସୁଛି, ବହୁତ ସାରା ସୁଇସାଇଡାଲ କେସ୍ ବି ଆସୁଛି ବହୁତ କମ ଏଜରେ। ସେଥିପାଇଁ ମୁଁ ଆଉ ଗୋଟେ ତମର ପ୍ଲେଲିଷ୍ଟ ବନଉଛି, ସେଥିରେ ଏଇ ବିଷୟରେ ଆମେ ଡିସ୍କସନ କରିବା। କେହି ନା କେହି ତ ଦୁନିଆରେ ଥିବା ଦରକାର ଯିଏ ତମକୁ ସପୋର୍ଟ କରିବ, ହେଲ୍ପ କରିବ। ଏ ଦୁନିଆରେ ଜାଣିଛ ନା, ଅନେଷ୍ଟ କଥା, ବହୁତ rare, rarest of rare people ଥିବେ ଯିଏକି ତମକୁ ଅନେଷ୍ଟଲି ଦିଲ ସେ ସପୋର୍ଟ କରୁଥିବେ, ବୁଝିପାରୁଛ? ଡ୍ୟୁରିଂ your bad time ଯିଏ ଗୋଟେ ପର୍ସନ ଯିଏ ବି ଏମିତି ଦୁନିଆରେ ଥିବ ଯିଏ ଆସିକି ତମ କାନ୍ଧରେ ହାତ ରଖିକି କହିବ, କାନ୍ଦ ନା, ମୁଁ ଅଛି ତୋ ସହିତ, ବହୁତ ବଡ କଥା। ତ ସେଥିପାଇଁ ମୁଁ ତମମାନଙ୍କ ସହିତ ଅଛି ଏଭ୍ରି ଷ୍ଟେଜରେ, ଏଭ୍ରି ଫେଜରେ। କିଛି ପ୍ରୋବ୍ଲେମ ହେଲେ ତମମାନେ ମତେ କହିପାରିବ, ମୁଁ ତମମାନଙ୍କ ସହିତ ଅଛି, ସଲ୍ୟୁସନ ମିଶିକି କାଢିବା, ଟେନସନ ନେବାର ନାହିଁ। ତ ଏବେ ଏଠି ଆମେ ଡିସ୍କସନ କରିବା ପଢା ବିଷୟରେ। ତ ପଢା ବିଷୟରେ ଆମେ କଣ ଡିସ୍କସନ କରିବା କ୍ୱେଶ୍ଚିନ୍? ତମେ ଟ୍ରାଏ କରିଛ ନା? ପ୍ରମିସ କରିଥିଲ ତମମାନେ ନିଜେ କରିବ ନା? ପକ୍କା ପ୍ରମିସ କରିଥିଲ ନିଜେ ନିଜେ ସବୁ ସଲ୍ଭ କରିବ? କ୍ଲାସ 12 ପଢିବାର ଅଛି, ସେତିକି ଇମୋସନ ତମେ ଯଦି ଟିଚର ସହିତ ଆଟାଚ ହେଇକି ଅଛ, ଟିଚରକୁ ପ୍ରମିସ କରିଛ ତ ପକ୍କା କରିବ। ମୁଁ ବାରମ୍ବାର ତମମାନଙ୍କ ପ୍ରମିସ ତମକୁ ମନେ ପକଉଛି, ତ ତମମାନେ କରିବାର ଅଛି। What are the magnitude and direction of, ଏଟା କରିପାରିବ ଫୋର୍ସ ରେ ବି, direction of the electric field at the center of the square in the figure. ଏଇ ସେଣ୍ଟରରେ କାଢିବ ଇଲେକ୍ଟ୍ରିକ ଫିଲ୍ଡ, ତ ବହୁତ ସିମ୍ପଲ, ଏଥିରେ ଡିଫିକଲ୍ଟ କଣ ଅଛି ସାର୍? ସେଣ୍ଟରରେ କେମିତି ଇଲେକ୍ଟ୍ରିକ ଫିଲ୍ଡ କାଢିବ? ଦେଖ, ସେଣ୍ଟରରେ ଇଲେକ୍ଟ୍ରିକ ଫିଲ୍ଡ ଆ ପାଇଁ ଆସିବ, ଆ ପାଇଁ ଆସିବ, ଆ ପାଇଁ ଆସିବ, ଆ ପାଇଁ। ଚାଲ ଆଗେ ଚେକ୍ କରିଦବା। ମତେ କୁହ, ଏ ପାଇଁ ନା ଦେଇଦବା କି 1, 2, 3, 4 ଦେଇଦିଅ। ତ 1 ଚାର୍ଜ ପାଇଁ ଏଇ ପଏଣ୍ଟରେ ପ୍ଲସ୍ ଅଛି, ପ୍ଲସ୍ ପାଇଁ ରହିବ ଆଉ ଏ, ଆଉ ଏ ରହିଲା E1। ଗୋଟେ ଗୋଟେ କାଢିବା ଚାଲ। E1 ର ଭ୍ୟାଲୁ କେତେ ରହିବ ନା K into Q divide କହିଲ ଏ ଇଏ ଏ ଇଏ ଏ ଇଏ ଟୋଟାଲ ଟା କେତେ? √2 ଏ। ମୋ କଥା ଶୁଣତା, ଟୋଟାଲ ଯୋଉ ଏସି ରହିଲା, ଏସି ଟା କେତେ ନା √2 ଏ। କିନ୍ତୁ ମତେ ଏସି ଦରକାର ନାହିଁ, ମତେ OA ଦରକାର। ତାହେଲେ ସାର୍ OA କେତେ ହବ ନା AC by 2। ଇଏ ତାର ଅଧା ନୁ, AC by 2 ହେଇଗଲା। ତାମାନେ କେତେ ହବ ସାର୍? √2 A by 2। ତ √2 into √2 କରିଦିଅ। √2 into √2 ହେଲେ ଗୋଟେ √2 କଟିଗଲା, A by √2 କେତେ ଆସିବ ପିଲାମାନେ? A by √2 କେତେ ଆସିବ? A by √2। ତାହେଲେ ଲେଖିଦିଅ K Q divided by A by √2 ର ସ୍କୋୟାର। E electric field ର ଫର୍ମୁଲା ଶିଖେଇଛି। ତ E1 କେତେ? ପ୍ରିଭିୟସ ଭିଡିଓ ଦେଖିଦିଅ। E1 କେତେ ହବ? K Q √2 ର ସ୍କୋୟାର କେତେ ହବ? 2। ତ ଉପରକୁ 2 ପଳେଇଲା, ଡିଭାଇଡେଡ ବାଇ କେତେ? A square, divided by A square. E1 ବାହାରିଗଲା। ତାପରେ ସାର୍ ଦେଖିବା, E1 ବାହାରିଗଲା। ତାପରେ ଚାଲ ପୁଣି ଗୋଟେ କାମ କର, ଏଇ ଲାଇନରେ ସଲ୍ଭ କରୁଛ ନା, ଆଗେ ଏଇଟା ଦେଖିଦିଅ, 3 ନମ୍ବର ଚାର୍ଜ କୁ ଦେଖିଦିଅ, ପରେ ଏଇ ଦିଟା ଦେଖିବା। ତ 3 ନମ୍ବର ଯଦି ଦେଖିବ ନେଟ୍ ପ୍ଲସ୍, ତ 3 ନମ୍ବର ପ୍ଲସ୍ ଅଛି ମାନେ ସିଏ କଣ ହବ? ଟୁୱାର୍ଡସ ଏଇ ଆୱେ, ସିଏ ବି ଆୱେ ହବ। ତ ଏପଟକୁ ରହିଲା ଆୱେ, ତାମାନେ ଏଇଟା କଣ ହବ? E3। Sir, E3 ର ଭ୍ୟାଲୁ କେତେ ଆସିବ? E3 ର ଭ୍ୟାଲୁ କେତେ ଆସିବ? ସିମ୍ପଲ, ଏଇ ଡିଷ୍ଟାନ୍ସ ହେଲା ସେଇ a by √2, ଆଉ ତମର ଚାର୍ଜ ଅଛି k, k ରହିଲା, ଚାର୍ଜ କେତେ ଅଛି? 2q, k into 2q by a r square। R ଟା କେତେ? A by √2। ତ a by √2 ର ସ୍କୋୟାର, ତାମାନେ a by √2 ର ସ୍କୋୟାର କଲେ କେତେ ହବ? ଫଟାଫଟ ବତାଓ, ଫଟାଫଟ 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 ବତାଓ। ମାର୍କର ଗଳି ପଇଲା। ଦେଖ, k 2q a by √2 ର ସ୍କୋୟାର କେତେ? ଏଠି ରହିଲା a square, √2 ର ସ୍କୋୟାର କେତେ? 2। ତ ଉପରକୁ ଗଲା 2, 2 into 2 କେତେ? 4। K Q divide କେତେ? A square. ତାମାନେ ଇଏ ବାହାରିଗଲା ଆମର E3 ର ଭ୍ୟାଲୁ। ତ E3 ବାହାରିଗଲା, E1 ବାହାରିଗଲା, ଆରାମ ସେ ଚାଲ, E1 ବାହାରିଗଲା, E3 ବାହାରିଗଲା। ଏବେ ଦେଖ, ଏବେ ଆମକୁ କଣ କାଢିବାର ଅଛି? ଏଇ ପଏଣ୍ଟରେ, ଓ ପଏଣ୍ଟରେ, ଭଲସେ ବୁଝା, ଓ ପଏଣ୍ଟରେ ଏଇ ଦି ଜଣଙ୍କ ରେଜଲ୍ଟାଣ୍ଟ କାଟିଦବା, ଦିଟା କାଟିଦବା, ତାପରେ ଆର ଦିଟା ରେଜଲ୍ଟାଣ୍ଟ କାଟି ଫାଇନାଲ ଆନ୍ସର କାଢିବା। ତ ଏଇ ଦିଟାଙ୍କ ରେଜଲ୍ଟାଣ୍ଟ କେତେ ହବ? ଅପୋଜିଟ ଡିରେକ୍ସନ ଅଛନ୍ତି ତ ମାଇନସ କରିବ, କହିନଥିଲି ସେମ ଡିରେକ୍ସନ ଆଡ କରିଦବ। ଯଦି କେବେ E1 E2 same direction ରେ ରହିଲେ, E1 E2 same direction ରେ ରହିଲେ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କେତେ ହବ? E1 plus E2, E1 plus E2, basic ରୁ ଯାଉଛି। କେବେ ଯଦି ଅପୋଜିଟ ଡିରେକ୍ସନ ରେ ରହିଲେ, ଅପୋଜିଟ ଡିରେକ୍ସନ ରହିଲେ ଏପଟକୁ ଏପଟକୁ, ମାନେ E1 ଏପଟେ E2 ଏପଟେ, ତ ଏଠି ମାଇନସ କରିବ। ହଁ, ବଡରୁ ଛୋଟକୁ ମାଇନସ କରିବ। E net is equal to E1 minus E2 ହବ କି E2 minus E1, ଯାହା ବି ମଡ ଦେଇଦେଲେ ଜାଣିପାରିବ। ତ ଇଏ କ୍ୱେଶ୍ଚିନ୍। ଆଉ ଯଦି E1 E2 ଭିତରେ କିଛି ଆଙ୍ଗେଲ ରହିଲା, ଧର 90 ଡିଗ୍ରୀ, 60 ଡିଗ୍ରୀ, ଇଏ E1, ଇଏ E1, ଇଏ E2, 60 degree angle, ତେବେ E net ମଝିରେ ଯିବ। ସେଠି ଫର୍ମୁଲା ପକେଇବ, କୋଉଠି ବି ଯାଇପାରେ, ଫର୍ମୁଲା ପକେଇବ a square b square 2ab cos theta। ଏଠି ଆଙ୍ଗେଲ ବି କାଟି ପାରିବ, tan alpha is equal to a sin theta। କଣ ମନେ ନାହିଁ? ଭୁଲିଗଲ? A sin b sin theta divided by a plus b cos theta। ତ ସେ ସବୁ ଜିନିଷ ତ ଆମେ ଜାଣିଛେ ଭେକ୍ଟରରେ, ବଟ୍ ଏଠି ମୁଁ କହୁଛି ଦିଟାକ ଅପୋଜିଟ ଡିରେକ୍ସନ ଅଛନ୍ତି, ତ ତମମାନେ କୁହ କଣ କରିବା? ମାଇନସ କରିବା। ସାର୍, ନେଟ୍ ଇଲେକ୍ଟ ଦେଖ, ଆକୁ ଇ, ଆକୁ ଯଦି ଇ ଡ୍ୟାଶ, ତ ଇ ଡ୍ୟାଶ କେତେ ହବ? ଏଇ ଦିଟା ଆନ୍ସର ଇ ଡ୍ୟାଶ କେତେ ହବ? ସାର୍, କୋଉଟାରୁ କୋଉଟା ମାଇନସ କରିବ ତମମାନେ କୁହ। ଇଏ ହେଲା E3, ଇଏ ହେଲା E1, ତ କୋଉଟାରୁ କୋଉଟା ମାଇନସ କରିବ? ବଡରୁ ଛୋଟକୁ ମାଇନସ କରିବ। କୋଉଟା ବଡ, କୋଉଟା ଛୋଟ? ଏଟା 2kq by a square, ଏଟା 4, ତ ଅବଭିୟସଲି E3 ଟା ବଡ। ତ E3 ଏଇଥିପାଇଁ ବଡ, E3 ର ମ୍ୟାଗ୍ନିଚ୍ୟୁଡ ଅଧିକ, ମାନେ E3 ରେ ଯୋଉ ଚାର୍ଜଟା ଅଛି ତା ମ୍ୟାଗ୍ନିଚ୍ୟୁଡ ଅଛି। E3 minus E2 କରିଦିଅ, ତା ମାନେ କେତେ ହେଇଯିବ? 4kq divided by a square minus E2 କେତେ ହବ? ସରି, E2 ନାଇଁ, E1। E1 ପିଲାମାନେ କେତେ ହବ ନା E1 ହବ 2kq divided by କେତେ? A square। 4 ରୁ 2 ଗଲେ କେତେ ହବ? 4 minus 2। Sir, 4 minus 2, ତ 4 minus 2 କେତେ ହବ? 2। 2kq divided by a square, 2kq divided by a square। ବୁଝିପାରୁଛ ନା? I hope ସମସ୍ତେ ବହୁତ ବଢିଆ ସେ ବୁଝିପାରୁଥିବ। 4 ରୁ 2 ଗଲେ 2, ତ 2kq divided by a square। ତମମାନଙ୍କ ସହିତ ବେଳେ ବେଳେ ମଜାକ ବି ହେଇଯାଏ, ବୁଝିପାରୁଛ? କାରଣ ଦେଖ, ମୋ ହସ, ଦୁଃଖ, କାନ୍ଦ ସବୁ class room student almost time ତ ଏଇଠି ହିଁ କଟେ ନା, ତ ଦ୍ୟାଟ୍ସ ତେଣୁ kq divided by a square। ଚାଲ ଏବେ ଆରାମସେ ୱେଟ୍ ମୋ ପାଇଁ କାହିଁ କରୁଛ? ତମମାନେ ଅଲରେଡି କରିପାରିବ। ମୁଁ ତ ଧୀରେ ଧୀରେ ଷ୍ଟେପ ବାଇ ଷ୍ଟେପ ଚାଲୁଛି, ତମମାନେ କରିପାରିବ। ଜଲ୍ଦି ଜଲ୍ଦି କର। ଏବେ ହେଲା ଇ ଡ୍ୟାଶ। ଗୋଟେ କାମ କର, ଏବେ ଇଏ ରହିଲା 2 ନମ୍ବର ଚାର୍ଜ, ଇଏ ନେଗେଟିଭ। ନେଗେଟିଭ ପାଇଁ ରିପେଲ ୟା ଆଟ୍ରାକ୍ଟ, ମାନେ ସରି, ନେଗେଟିଭ ପାଇଁ ଇଲେକ୍ଟ୍ରିକ ଫିଲ୍ଡ କଣ? ଟୁୱାର୍ଡସ କହିନଥିଲି? ପଜିଟିଭ ପାଇଁ ସବୁବେଳେ ଇଲେକ୍ଟ୍ରିକ ଫିଲ୍ଡ ଆୱେ, ନେଗେଟିଭ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ଟୁୱାର୍ଡସ। ତା ମାନେ ନେଗେଟିଭ ପାଇଁ ତ ଟୁୱାର୍ଡସ ରହିବ। ଇଏ ନେଗେଟିଭ, ଟୁୱାର୍ଡସ ମାନେ ଏଇପଟକୁ, ଟୁୱାର୍ଡସ ମାନେ ଏଇପଟକୁ। ସାର୍ କେତେ ରହିବ? ସାର୍ କେତେ ରହିବ? କେତେ ରହିବ? That is ଲେଖିଦିଅନ୍ତୁ E2। Positive ନା, ଇଏ ବି ନେଗେଟିଭ, ଇଏ ବି ନେଗେଟିଭ, ଆ ପାଇଁ ବି ଟୁୱାର୍ଡସ ରହିଲା, ଏପଟକୁ ରହିଲା E4। ତା ମାନେ ଏବେ E2 ଆଉ E4 କାଢିବା, E2 ଆଉ E4। Finally last ବେଳକୁ ଆନ୍ସର ଦେଖ। ଆଚ୍ଛା, ଏଇଟା ଲିଭେଇ ଦଉଛି, ଏଇଟା ଅଲରେଡି ଜାଣିଛ, ଏଇଟା ଲିଭେଇ ଦଉଛି, ଜାଗା କମ ଅଛି, ଲେଖି ଦେଇଥିବ। ତା ମାନେ ଏବେ ଧ୍ୟାନ ଦିଅ ସାର୍, ଏଇଟା E2, ଏଇଟା E4। ବଢିଆ ସେ ଶୁଣ, ତାପରେ ଆରାମସେ ଲେଖିଦବ। ଯଦି ଲେଖିଦେଇଛ ଆଗରୁ, ଆଉ ଥରେ ଶୁଣିଦିଅ। ସାର୍, ଟାଇମ ୱେଷ୍ଟ ହବ ସାର୍, ଆପଣଙ୍କର ୱାଚ୍ ଟାଇମ ବଢିଯିବ। ଦେଖ, E2, ଏଇଟା E4। ନାଇଁ, ଯଦି ତମର ସରିଯାଇଛି, ଭିଡିଓକୁ ଅଫ୍ କରିକି ଆଗକୁ ମାନେ ନେକ୍ସଟ କ୍ୱେଶ୍ଚନ ଦେଖିପାରିବ। ତାମାନେ E2 skip କରିକି E2, ଏଟା E4। ଧ୍ୟାନ ଦିଅ, ଏଟା E2, ଏଟା E4। Sir, ଯଦି ଏଟା E2 ହେଲା, ଏଟା E4 ହେଲା, ମୋ କଥାକୁ ଶୁଣୁତା, ତ E2 ର ଭ୍ୟାଲୁ କାଢିବା, E4 ର ଭ୍ୟାଲୁ କାଢିବା। ଆଚ୍ଛା, ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି। ଏଠି ଯୋଉ E dash ଟା ବାହାରିବ କୋଉ ଡିରେକ୍ସନ? ବଡର ଡିରେକ୍ସନ, ମାନେ ତମର ରେଜଲ୍ଟାଣ୍ଟ ଯୋଉଟା ବାହାରେ, E dash ଟା ବାହାରେ କାହାର ଡିରେକ୍ସନ? E1 ର ଡିରେକ୍ସନ ନା E3 ର ଡିରେକ୍ସନ? E3 ର ଡିରେକ୍ସନ, କାରଣ E3 ଟା ବଡ ମ୍ୟାଗ୍ନିଚ୍ୟୁଡ ଅଛି। E3 ରୁ ଯୋଉଟା ବଡ ଥିବ ସେଇ ଡିରେକ୍ସନ ହେବ। ମାନେ ଏଇ ଯୋଉ ଆନ୍ସର ଟା କୋଉ ଡିରେକ୍ସନ ଆସିବ ଧ୍ୟାନ ସେ ବୁଝ। ଏଇ ଯୋଉ ଆନ୍ସର ଟା ଯଦି ଭେକ୍ଟର ଫର୍ମ ରେ ଲେଖିବି, ଏ କୋଉ ଡିରେକ୍ସନ ଆସିବ? Along E3, E3 ଏପଟକୁ ଯାଇଛି, along OA, along OA। ତାମାନେ ଏଥିରୁ କଣ ବୁଝିଲ? ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫରମେସନ ତମମାନଙ୍କୁ ଦଉଛି। ଏଇ ଯୋଉ E dash ଟା, E dash ଟା, E dash ଟା ଏପଟକୁ ଯିବ, ଏଇ ଦି ଜଣ ଆନ୍ସର ଟା ଏପଟକୁ ଯିବ ବଡ ଅନୁସାରେ। ମୁଁ ଏବେ ଛିଡା ହେଇଛି, ମୋ ଉପରେ 50 ନ୍ୟୁଟନ ଏପଟେ ଲାଗୁଛି ଫୋର୍ସ, ଏପଟେ 100 ନ୍ୟୁଟନ ଲାଗୁଛି, ତାହେଲେ ନେଟ୍ ହବ 50 ନ୍ୟୁଟନ। କୋଉ ଡିରେକ୍ସନ? ଏଇ ଡିରେକ୍ସନ। ବଡ ଅନୁସାରେ ଯିବି ନା, ତାମାନେ ତ ଡିରେକ୍ସନ ତ ହବ ଇ ଡ୍ୟାଶ ରେ ଏପଟେ। ଏବେ ଇ ଡବଲ ଡ୍ୟାଶ କାଢିବା। ଇ ଡବଲ ଡ୍ୟାଶ ମାନେ ଏମାନଙ୍କର ରେଜଲ୍ଟାଣ୍ଟ କୁ ଦେଇଦବା ଇ ଡବଲ ଡ୍ୟାଶ। ସାର୍, ଏମାନଙ୍କର ରେଜଲ୍ଟାଣ୍ଟ କେତେ ହବ? ଚାଲ କାଢିବା। ଏମାନଙ୍କର ରେଜଲ୍ଟାଣ୍ଟ କାଢିବାକୁ ହେଲେ E2 କାଢ, E4 କାଢ। ସାର୍, E2 କେତେ ହବ ନା E2 ହବ ସେମ୍। E2 ହେଲା କାହା ପାଇଁ? E2 ହେଲା ଏଇ 2 ଚାର୍ଜ ପାଇଁ, ଏଇ ଡିଷ୍ଟାନ୍ସ ସେମ୍। ତାମାନେ K into ମ୍ୟାଗ୍ନିଚ୍ୟୁଡ ନବ, ପ୍ଲସ ମାଇନସ ନବନି, K Q Bai ଏଇ ଡିଷ୍ଟାନ୍ସ କେତେ? A by root 2। ତ A by root 2 ର ସ୍କୋୟାର ମାନେ A square, root 2 ର ସ୍କୋୟାର କେତେ ଯୋ 2, 2 2 ଯା କେତେ? 4 K Q divided by A square, ଦୁଇ ଦୁଣେ 4 ହେଇଗଲା। ତାପରେ ତମମାନେ କୁହ E4 କେତେ ହବ? ତାହେଲେ E4 କେତେ ହବ ନା K into ଏଇ ଚାର୍ଜ କେତେ? Q ଅଛି, ତ K into Q divide ଏଇ ଡିଷ୍ଟାନ୍ସ କେତେ ହବ? ସେମ୍ A by root 2 ର ସ୍କୋୟାର, ତ ଏ ହବନି A by root 2, total ଟା ହେଲା root 2 A by root 2, ତ A square divided by root 2 ର ସ୍କୋୟାର କେତେ? 2। ରୁଟ 2 ର ସ୍କୋୟାର କେତେ ଆସିବ? 2। ତାମାନେ ଏଥିରୁ କଣ ଭାବିଲ? 2 K Q divided by A square। ଇଏ ଗଲା E4। ତ ଏବେ E double dash କାଢ। E double dash କେତେ ହବ? ସାର୍, ବଡରୁ ଛୋଟକୁ ମାଇନସ କରନ୍ତୁ, ମାନେ E2 minus E4। ତ E2 minus E4 କଲେ କେତେ ଆନ୍ସର ହବ କୁହ? E2 minus E4 ସବୁ ସେମ୍, 4 ରୁ 2 ଗଲେ କେତେ ହବ? 2 K Q, ଧ୍ୟାନ ସେ କଥା, 2 ସିମ୍ପଲ ଅଛି ନା, 2 K Q divided by କେତେ? A square। ତ E double dash ବି ବାହାରିଗଲା, E double dash ବି ବାହାରିଗଲା, 2 K Q divided by କେତେ? A square। ଜାଣିଲ E double dash କୁ କୋଉ ଡିରେକ୍ସନ ରେ ଯିବ? ସାର୍, ଅବଭିୟସଲି E2 ଟା ବଡ ଅଛି, E2 direction ମାନେ ଏପଟ ଡିରେକ୍ସନ ରେ ରହିଲା E double dash, E double dash। ମାନେ ଫାଇନାଲି ଏବେ ଯଦି ଆମେ ଆନ୍ସର କରିବା, E dash ବାହାରିଗଲା, E double dash ବାହାରିଗଲା। E double dash ଏଇଟା, E dash ଏଇଟା, E dash ଏଇଟା, ଆଙ୍ଗେଲ 90 ଡିଗ୍ରୀ, କାରଣ ଦିଟା ଡାଇଗୋନାଲ ଭିତରେ ଗୋଟେ ସ୍କୋୟାର ଆଙ୍ଗେଲ 90 ଡିଗ୍ରୀ ଥାଏ, ଏ ଆଙ୍ଗେଲ 90 ଡିଗ୍ରୀ। ତ ଏବେ ତ ରେଜଲ୍ଟାଣ୍ଟ କାଢି ପାରିବ ନା, ଆ ମଝିରେ ଯିବ, ଏଇଠି ଯିବ E net, E net final answer ଟା।
ତ ଫାଇନାଲ ଆନ୍ସର ହବ E net is equal to a square plus b square plus 2ab cos theta। ଆଉ ମଜାଦାର କଥା ହେଲା କଣ କହିଲ? E dash ଯାହା E double dash ସେଇଆ, ଏଟା ଓ ପଏଣ୍ଟ ଇକ୍ୱାଲ ଟୁ E ଲେଖିପାରିବ। ଦେଖ, ଦିଟାଙ୍କ ଭ୍ୟାଲୁ ୱାଇଜ ସମାନ। E dash ଯେତିକି ବାହାରିଲା, E double dash ସେତିକି ବାହାରିଲା। ତ ଇଏ ବି E ସହିତ ସମାନ, ଇଏ ବି E ସହିତ ସମାନ, ଇଏ ବି E ସହିତ ସମାନ। ତମେ କଣ ଲେଖିପାରିବ? A square ମାନେ E square, B square ମାନେ B square, 2 into A into B into cos 90 degree। I hope ଦେଖାଉଥିବ ଏଇ ପର୍ଯ୍ୟନ୍ତ, ର ରୁଟ ଓଭର। ତା ମାନେ cos 90 କେତେ ବତାଅ? Cos 90 କେତେ? Sin 0। Cos 90 ତ ସାର୍ ଆମେ ଟ୍ରିଗୋନୋମେଟ୍ରି ଭୁଲି ଯାଇଛୁ, ମାଡ଼ ଖାଇବ। Cos 90, cos 90 sir, cos 90 କେତେ? 0। ତ ଟୋଟାଲ ଟର୍ମ ଟା ହେଇଯିବ 0। ଏ ଟୋଟାଲ ଟର୍ମ 0 ହେଇଯିବ। ତାହେଲେ ରହିବ କେତେ? 2e square ର root over। E square root over କଟିଗଲେ କେତେ ହବ? ମାନେ E net ଯୋଉଟା ଆସିବ, E net is equal to root 2 times E। E net କେତେ? Root 2 times E। ତା ମାନେ root 2 times E ର ଭ୍ୟାଲୁ କେତେ? E ର ଭ୍ୟାଲୁ ଏଟା ହଉ କି ଯୋଉଟା ହଉ, ଯୋଉଟା ବି ନେଇପାରିବ। E କାରଣ E dash, E dash, E dash ଯାହା, E double dash ଯାହା, E ସେଇଆ। କେତେ ନା 2 K Q divide A square। ତ ଆନ୍ସର ହବ 2 K Q divide କେତେ? A square। ତା ମାନେ 2 root 2 times K into Q divided by କେତେ? A square। This is the final answer. This is the final answer. ବୁଝିପାରିଲ? I hope ବହୁତ ବଢିଆ ଭାବରେ ଆମେ କ୍ୱେଶ୍ଚିନ୍ କୁ ସଲଭ କରିଦେଲେ। O point ରେ ଏ ଦି ଜଣ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଦେଖିଲେ, O point ରେ ଏ ଦି ଜଣ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଦେଖିଲେ, R ରେଜଲ୍ଟାଣ୍ଟ କାଢିଲେ, R ବି ରେଜଲ୍ଟାଣ୍ଟ କାଢିଲେ, ଫାଇନାଲ ଆନ୍ସର କାଢିଲେ। ମାନେ ଏ ଦି ଜଣଙ୍କର ରେଜଲ୍ଟାଣ୍ଟ ହେଲା, ଏପଟକୁ ଗଲା E3 ଆଉ E1, କାରଣ E3 ବଡ ଥିଲା। ଏ ଦି ଜଣ ରେଜଲ୍ଟାଣ୍ଟ ହେଲା, ମାଇନସ କରିବ, ଅପୋଜିଟ ରେ ଅଛନ୍ତି, E2 ଆଉ E4। E2 ବଡ ଥିଲା ତ E2 ଆଡକୁ ଗଲା। ତ E dash ଆଉ E double dash, E dash ଆଉ E double dash ଦେଖ, E dash, E dash ଦେଖା ଯାଉନଥିବ, ଭଲସେ ଦେଖିବ। E dash ଆଉ E double dash ର ରେଜଲ୍ଟାଣ୍ଟ ଆଉ ମଝିରେ ଗଲା E net, E net ଇଆଡେ ଗଲା, ସେଇଠି ବି ଶୋ କରିଛି। I hope ସମସ୍ତେ କ୍ୱେଶ୍ଚିନ୍ କୁ ବୁଝିପାରିଲ। ନେକ୍ସଟ କ୍ଲାସ ରେ ଆଉ ଗୋଟେ କ୍ୱେଶ୍ଚିନ୍ ସହିତ ଦେଖା ହବ। ଏମିତି ବଢିଆ ବଢିଆ ବହୁତ ଭଲ ଭଲ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ନେଇକି ଆସିବି। ତମମାନଙ୍କ ସପୋର୍ଟ ଆଉ ଭଲ ପାଇବା କଣ ଲାଗିଲା, କେମିତି ଲାଗିଲା, କମେଣ୍ଟ ସେକ୍ସନ ଆଟଲିଷ୍ଟ ବତାଅ କ୍ୱେଶ୍ଚିନ୍। ତ ବହୁତ ଖୁସି ଲାଗିବ ତମମାନଙ୍କ ଭଲ ପାଇବା। ଆକ୍ଚୁଆଲି ମୁଁ ଆଜି ଯୋଉଠି ବି ଅଛି, ଯାହା ବି କରୁଛି, ସବୁ ତମମାନଙ୍କ ଭଲ ପାଇବା ପାଇଁ। ନହେଲେ ମୁଁ କୋଉ ଜାଣିଥିଲି ଏଠି ଆସିବା, ଏତେ ସାରା ଭଲ ଅଫଲାଇନ କ୍ଲାସେସ୍ ଯେତେ ବି ଭଲ ପାଇବା, ସେଥିପାଇଁ ଦିଲ ସେ ବହୁତ ବହୁତ ଧନ୍ୟବାଦ। Thank you, thank you for your support. ମୁଁ ଏଇଭଳିଆ ଆହୁରି ମେହନତ କରିବି ତମମାନଙ୍କ ପାଇଁ। ଏ ତ ମେହନତ ବହୁତ କମ, ଆଗକୁ ଆହୁରି ମେହନତ କରିବି, ରାଇଟ୍? Thank you.